ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଘରର ଅଗ୍ନିକୋଣରେ ଦମ୍ପତି କେବେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ବିବାଦ ଓ ଅଶାନ୍ତି ଦେଖାଯାଇଥାଏ। ଘରର ଦକ୍ଷିଣ ଦିଗରେ ଝରକା ରହିଥାଏ, ତେବେ ଅଧିକାଂଶ ସମୟ ବନ୍ଦ ରଖିବା ଉଚିତ, ନଚେତ୍ ବିବାଦ ଦେଖାଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୋଇବା ଘରର ଖଟ ବା କବାଟରୁ ଶବ୍ଦ ବାହାରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇଥାଏ। ଶୋଇବା ଘରେ ଖଟ ଏପରି ପକାଇବା ଉଚିତ, ଶୋଇବା ସମୟରେ ମୁଣ୍ଡ ଦକ୍ଷିଣ ଦିଗକୁ ରହିବ। ଏହାଦ୍ୱାରା ଭଲ ନିଦ ଆସିବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନବବିବାହିତା ଦାମ୍ପତ୍ୟ କେବେ ବି ଶୋଇବା ଘରର ଶୋଇବା ଘରେ ଆଗରେ ଖଟ ପକାଇବା ଉଚିତ ନୁହେଁ। ଝରକାରେ ପରଦା ଲଗାଇବା ଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ ମୃତ ବ୍ୟକ୍ତିଙ୍କର ଫଟୋ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ଶୋଇବା ଘରେ କେବେ ବି ଠାକୁରଙ୍କ ଫଟୋ ରଖିକି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରଭାବ ପଡ଼ିଥାଏ। ଘରର ଐଶାନ୍ୟ କୋଣ ସଫା ରଖିବା ସହ ପାଣିପାତ୍ର ରଖିବା ଦ୍ୱାରା ଶୁଭ ମିଳିଥାଏ। ତାପରେ ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ ସମସ୍ୟା ଦେଖାଦେଉଥାଏ। ଛୋଟ ପିଲାମାନଙ୍କୁ ମିଠା ବାଣ୍ଟିବା ସହ 7 ପ୍ରକାରର ଦାନା ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦେଲେ ଶୁଭପ୍ରଦ ହୋଇଥାଏ। ଶୋଇବା ଘରେ କେବେ ବି ଆଇନା ରଖିବା ଉଚିତ ନୁହେଁ। ତାପରେ ଦର୍ଶକ ବନ୍ଧୁ, ଶୋଇବା ଘରର ରଙ୍ଗ ଧଳା, ଲାଲ ବା ଗାଢ଼ ରଙ୍ଗ କରିବା ଉଚିତ ନୁହେଁ। ଏହା ନେଗେଟିଭ ଉର୍ଜା ସୃଷ୍ଟି ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନମାଳିନ୍ୟ ବା ମାନସିକ ସମସ୍ୟା ଦେଖାଦେଇଥାଏ। ତେବେ ଶୋଇବା ଘରେ ମୁଣ୍ଡ ପାଖରେ ବଂଶୀ ରଖନ୍ତୁ। ତାପରେ ଦର୍ଶକ ବନ୍ଧୁ, ସନ୍ତାନ ଇଚ୍ଛା ରଖୁଥିବା ଦମ୍ପତି ଶୋଇବା ଘରର ଉତ୍ତର ପଟରେ ନାଚୁଥିବା ମୟୂର ଫଟୋ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ଶୋଇବା ଘରେ କେବେ ବି ଲୁହାରେ ତିଆରି ଖଟ ରଖିବା ଉଚିତ ନୁହେଁ। ତାପରେ ଦର୍ଶକ ବନ୍ଧୁ, ମହିଳାମାନେ ସର୍ବଦା ହାତରେ ଦୁଇଟି ହଳଦିଆ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ଶୋଇବା ଘରେ ସମୁଦ୍ର, ଝରଣା ବା ପାଣିର ଫଟୋ ଲଗାଇବା ଉଚିତ ନୁହେଁ। ତାପରେ ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ବା ସ୍ତ୍ରୀ ଅନ୍ୟ ଲୋକଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ତେବେ ଶୋଇବା ସମୟରେ ତାଙ୍କ ତକିଆ ତଲେ କଉଡ଼ି ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଏବଂ ଶନିବାର ଦିନ ଆମ୍ବ ଓ ଅଶୋକ ଗଛ ଡାଳ ଶୋଇବା ଘରେ ରଖିଲେ ଦାମ୍ପତ୍ୟ ଜୀବନ ମଧୁର ହୋଇଥାଏ।